ହାତୀ ଦିବସନେ ମିଲଲା ହାତୀର ମଲାଦିହି। ସମ୍ବଲପୁର ଜିଲ୍ଲା ଯୁଯୁମୁରା ଫରେଷ୍ଟ ରେଞ୍ଜ ମୁଣ୍ଡେର ସଂଖପାଟ ଜଙ୍ଗଲନେ ଗୋଟେ ମାଇ ହାତୀର ମଲାଦିହି ଠାପ କରାଯାଇଛେ। ବେଲେ ହାତୀର କେନ୍ଥିର ଲାଗି ମରନ ହେଇଛେ ହେଟା ଇହାଛିନ୍ ତକ୍ ଜଣା ନାଇଁ ପଡ଼ବା ତାଇଲ। ଖବର ପାଇକରି ବନ ବିଭାଗର ଅଧିକାରୀମାନେ ଆର୍ କର୍ମଚାରୀମାନେ ଘଟନା ଜାଗାକେ ପହଞ୍ଚି କରି ତଦନ୍ତ ମୂଲ କରିଛନ୍। ମାଇ ହାତୀ ହେଇଥିବାରନୁ ଦାନ୍ତ ଲାଗି ଶିକାର କରାଯାଇଥିବାର ସନ୍ଦେହ କରାଯାଉଛେ। ଅଲଗା କେନ୍ କାରଣକେ ନେଇକରି ହାତୀର ଜୀବନ ଯାଇଛେ ଆର୍ ସେଟା ହିଁ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସବା ସେତେବେଳେ ହିଁ ସାଫ ସାଫ ଜଣାପଡ଼ବା ବୋଲିକରି ଡିଏଫଓ କହିଛନ୍। ଆର୍ଗାଇ କହି ରଖୁଛୁ, ହାତୀ ଦିବସନେ ହାତୀର ମଲାଦିହି ମିଲିଛେ। ସମ୍ବଲପୁର ଜିଲ୍ଲା ଯୁଯୁମୁରା ଫରେଷ୍ଟ ରେଞ୍ଜ ମୁଣ୍ଡେର ସଂଖପାଟ ଜଙ୍ଗଲନେ ଗୋଟେ ମାଇ ହାତୀର ମଲାଦିହି ଠାପ କରାଯାଇଛେ। ବେଲେ ହାତୀର କେନ୍ଥିର କାରଣ ଲାଗି ଜୀବନ ଯାଇଛେ ହେଟା ଇହାଚିନ୍ ତକ୍ ଜଣା ନାଇଁ ପଡ଼ବା ତାଇଲ। ଖବର ପାଇକରି ବନ ବିଭାଗର ଅଧିକାରୀ ଆର୍ କର୍ମଚାରୀମାନେ ଘଟନା ଜାଗାକେ ପହଞ୍ଚି କରି ତଦନ୍ତ ମୂଲ କରିଛନ୍। ମାଇ ହାତୀ ହେଇଥିବାର ଲାଗି ଦାନ୍ତ ଲାଗି ଶିକାର କରାଯାଇଥିବାର ସନ୍ଦେହ କରାଯାଉଛେ। ହେଲେ ଅଲଗା କେନ୍ କାରଣ ଲାଗି ହାତୀର ଜୀବନ ଯାଇଛେ କେ ସେଟା ସେତେବେଳେ ହିଁ ଜଣାପଡ଼ବା ଯେତେବେଳେ ସାମ୍ନାକେ ଆସବା ପୋଷ୍ଟମର୍ଟମ ରିପୋର୍ଟ, ଏନ୍ତା ସୂଚନା ଦେଇଛନ୍ ଡିଏଫଓ। ଏ ବାବଦ ଏତକା ସୂଚନା ଲାଗି ଫୋନ୍ ଲାଇନ୍ ଥି ଯୋଡ଼ି ହୋଇଛନ୍ ଆମର ପ୍ରତିନିଧି, ସମ୍ବଲପୁର ବ୍ୟୁରୋ ହେଡ୍ ଆମର ସଙ୍ଗେ ଯୋଡ଼ି ହୋଇଛନ୍ ସଞ୍ଜୟ ଜେନା। ସଞ୍ଜୟ, କେନ୍ କାରଣ ଲାଗି ମାଇ ହାତୀର ଜୀବନ ଯାଇଛେ? ଏଇଟା ଗୋଟେ ବହୁତ ଦୁଃଖଦ ଖବର ଆଏ, ଯେତେବେଳେ ହାତୀ ଦିବସ ପାଳନ ହଉଛେ ଆଉ ସେଇ ଦିନ ହିଁ ହାତୀର ମଲାଦିହି ଠାପ କରାଯାଉଛେ। ତ କାଣା ଜଣା ପଡୁଛେ ପ୍ରକୃତରେ କେନ୍ ପରିସ୍ଥିତିରେ ଏନ୍ତା ଘଟଣା ଘଟିଛେ?
ଦେଖୁନ୍, ଆଜ ହାତୀ ଦିବସ, ଏଲିଫାଣ୍ଟ ଡେ, ପୁରା ସାରା ବିଶ୍ୱରେ ଏଲିଫାଣ୍ଟ ଡେ ପାଳନ କରାହଉଥିଲା। ଆଜ ସମ୍ବଲପୁରରେ ଗୋଟେ ଦୁଃଖଦ ଘଟଣା ଘଟିଛେ। ଗୋଟେ ମାଇ ହାତୀର ମଲାଦେହ ଠାବ କରାହେଇଛି। ଜଙ୍ଗଲ ବିଭାଗ ତରଫରୁ ସମ୍ବଲପୁରର ଯୁଯୁମୁରା ରେଞ୍ଜର ମୁଣ୍ଡେର ସଂଖପାଟ ଜଙ୍ଗଲରେ ଗୋଟେ ମାଇ ହାତୀକେ ମଲା ଫରେଷ୍ଟ ଡିପାର୍ଟମେଣ୍ଟ ଦେଖିବାକୁ ମିଳିଥିଲା। ପ୍ରକୃତରେ ଦନ୍ତା ହାତୀ ହେଇଥିବା ଶିକାର ଉଦ୍ଦେଶ୍ୟ ଶିକାରୀ କରବାଟା ବୋଧେ ସମ୍ଭାବନା ଥିଲା, କିନ୍ତୁ ମାଇ ହାତୀ କାଁ ହେଲା ଯେ କିଏ ତ ଶିକାର ନାଇଁ କରନ୍, କେନ୍ତା କରି ମରଣ ହେଲା ମାଇ ହାତୀର, ଏଟାକୁ ନେଇକରି ଖୋଲତାଡ଼ ମୂଲ କରିଛେ ଜଙ୍ଗଲ ବିଭାଗ। ବନ ବିଭାଗର ବରିଷ୍ଠ ଅଧିକାରୀ ଆର୍ ଫରେଷ୍ଟ ଗାର୍ଡ ମାନେ ଖବର ପାଇକରି ପହଞ୍ଚିଥିଲେ, ସେନ ଅମରିଥିଲେ। ପହଞ୍ଚିଲା ପରେ ହାତୀର ପୋଷ୍ଟମର୍ଟମ କରାହେଇଛେ। ଡିଏଫଓ କହିଛନ୍ ପୋଷ୍ଟମର୍ଟମ ରିପୋର୍ଟ ଆସିବା ଠାରୁ ଜଣାପଡ଼ା ପ୍ରକୃତରେ କାହିଁଥିଲା କି ମାଇ ହାତୀର ମରଣ ହେଲା।
ନିହାତି ରୂପେ ଆଜି ଛାନଭିନ ଚାଲିଛି ଆର୍ ପ୍ରକୃତରେ କେନ୍ କାରଣ ଲାଗି ମାଇ ହାତୀର ଜୀବନ ଗଲା ସେଟା ତଦନ୍ତ ପରେ ହିଁ ଜଣାପଡ଼ା। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ଏତକା ସୂଚନା ଲାଗି।